ଯଦି ବିଜେପି ସରକାରକୁ ଆସିଲେ ଆମେ ଛାତ୍ର ନିର୍ବାଚନ କରିବୁ ବୋଲି, ସରକାରକୁ ଆସୁ ଆସୁ କାହିଁକି କଥା ଭୁଲି ଯାଉଛନ୍ତି? ଆଇନ ମନ୍ତ୍ରୀ କାର୍ଯ୍ୟକ୍ରମ ଓପନ କହୁଛନ୍ତି, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ନାହୁଁ, ଆମେ ନିର୍ବାଚନ କରିପାରୁ ନାହୁଁ, କରିବୁ ନାହିଁ। ଶିକ୍ଷାମନ୍ତ୍ରୀ ଆଜି ପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି, ସ୍ପଷ୍ଟ ଭାବରେ କହୁନାହାନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ, ସରକାରକୁ ଆସିବା ପୂର୍ବରୁ ସ୍ପଷ୍ଟ ଭାବରେ କହୁଥିଲେ, ଯଦି ବିଜେପି ସରକାରକୁ ଆସିଲେ ଆମେ ଛାତ୍ର ନିର୍ବାଚନ କରିବୁ ବୋଲି। ସରକାରକୁ ଆସୁ ଆସୁ କାହିଁକି କଥା ଭୁଲି ଯାଉଛନ୍ତି? ଛାତ୍ରଛାତ୍ରୀମାନେ ଭୋଟ ନେଇଗଲେ, ଆଜି ଛାତ୍ରମାନେ ଧୋକା ଦଉଛନ୍ତି। ଯୋଉଟା ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର ଶକ୍ତି ଆଜି ବିଜେଡିର ଅନୁସରଣ କରୁଛି ବିଜେପି। ଆଜି ଯୋଉଭଳି ଭାବରେ ବାରମ୍ବାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଖେଳ ଖେଳାଯାଉଛି, ବାରମ୍ବାର ଛାତ୍ରଛାତ୍ରୀମାନଙ୍କୁ ଷଡ଼ଯନ୍ତ୍ର କରାଯାଉଛି, କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ଘୋଷଣା କରନ୍ତୁ ଛାତ୍ର ନିର୍ବାଚନ।
କାରଣ ହେଇଥାଏ ବୋଲି ଭାବୁଛନ୍ତି, କାହିଁକି?
ଏବିଭିପି ଓଡ଼ିଶାର ସଂଗଠନ ନାହିଁ, ସାଧାରଣ ଛାତ୍ରଛାତ୍ରୀମାନେ ଆସ୍ଥାବାନ ହେଇପାରି ନାହିଁ। କେବଳ ହାରିବା ଭୟରେ ଏ ରାଜ୍ୟର ଛାତ୍ର ନ ତିଆରି ଷଡ଼ଯନ୍ତ୍ରରେ ଏ କଲେଜ ଇଲେକ୍ସନ କରିବାକୁ ଏମାନେ ଚାହୁଁନାହାନ୍ତି। କାରଣ ଯଦି ଛାତ୍ର ନେତା ରାଜ୍ୟରେ ବାହାରିବେ, ଦୁର୍ନୀତି ଭ୍ରଷ୍ଟାଚାର ଲଢ଼େଇ କରିବେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବେ। ବିଜେପି ଦୁର୍ନୀତି ଭ୍ରଷ୍ଟାଚାର କରିପାରିବନି, ଅନ୍ୟାୟ କରିପାରିବ ନାହିଁ। ଗୋଟେ ଛାତ୍ର ସମାଜ ଏମିତି ସମାଜ, ଯେବେ ଚାହିଁବ ଏ ରାଜ୍ୟର ସରକାରକୁ ପରିବର୍ତ୍ତନ କରିପାରିଥାଏ ସେ ଆନ୍ଦୋଳନ ମାଧ୍ୟମରେ, ଯୋଉଥିପାଇଁ ଭୟଭୀତ ହେଇ ଛାତ୍ର ନିର୍ବାଚନ ନ କରି ଷଡ଼ଯନ୍ତ୍ର କରୁଛନ୍ତି। ବିଜେପି ସରକାରକୁ ଆସିବା ପୂର୍ବରୁ କହିଥାନ୍ତା, କୋର୍ଟ ବିଚାରାଧୀନ ଅଛି, ଆମେ କିଛି କହିପାରିବୁ ନାହିଁ। ନିର୍ବାଚନ ପୂର୍ବରୁ ତ ବାରମ୍ବାର କହିଛି ନା କହିନି ଛାତ୍ର ନିର୍ବାଚନ ହେବା କଥା? ସରକାରକୁ ଆସିଲା ପରେ କି ୟୁଟର୍ନ ମାରୁଛ, କାହିଁ ଭୁଲି ଯାଉଛ? ଏ ଯୋଉ ଡ୍ରାମା, ଦୁମୁହାଁ ନୀତି ଏ ରାଜ୍ୟରେ ଚଳିବ ନାହିଁ। ଛାତ୍ରଛାତ୍ରୀମାନଙ୍କର ଅଧିକାର ଶକ୍ତି ହେଉଛି ଛାତ୍ର ନିର୍ବାଚନ। ଏ ରାଜ୍ୟର ଉନ୍ନତି ପାଇଁ, ବିକାଶ ପାଇଁ ଏ ରାଜ୍ୟରେ ଛାତ୍ର ନେତା ତିଆରି ହେବା ଆବଶ୍ୟକତା ଅଛି। କେବଳ ଛାତ୍ର ନିର୍ବାଚନ ଦ୍ୱାରା ତିଆରି ହେଇପାରିବେ। ତୁରନ୍ତ ଛାତ୍ର ନିର୍ବାଚନ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।